ଭାରତ ଦେଖୁଛି ବର୍ଷାର ବିତ୍ପାତ। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ସମାନ ସ୍ଥିତି। ଏହି ବର୍ଷ ହୋଇଥିବା ଲଗାଣ ବର୍ଷା ଅନେକ ଧନଜୀବନର ହାନି ଘଟାଇଛି। ଠିକ୍ ଯେଉଁପରି ପୂର୍ବ ସପ୍ତାହରେ ମାଲକାନଗିରିର ବନ୍ୟା ସ୍ଥିତି ଆପଣମାନେ ଦେଖିଥିଲେ, କେଉଁପରି ଭାବେ ଭୂସ୍ଖଳନ ହେତୁ ମାଲକାନଗିରିର ବହୁ ଅଞ୍ଚଳ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିଲା। ଏବେ ସେହିଭଳି ସ୍ଥିତି ସମଗ୍ର ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେରଳରେ ହୋଇଥିବା ଭୂସ୍ଖଳନ ହେତୁ ବର୍ତ୍ତମାନ ସୁଦ୍ଧା 285ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିସାରିଲାଣି। 200ରୁ ଉର୍ଦ୍ଧ୍ୱ ଏବେ ଗୁରୁତର ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏବେ ମଧ୍ୟ 240 ଜଣ ନିଖୋଜ ଅଛନ୍ତି। ସେପରି ଉତ୍ତରାଖଣ୍ଡର କେଦାରନାଥଠାରେ ହୋଇଥିବା ପ୍ରବଳ ବର୍ଷା ପାଇଁ 10 ଜଣଙ୍କ ଜୀବନ ଚାଲିଯାଇଛି। ହିମାଚଳ ପ୍ରଦେଶରେ ମଧ୍ୟ ହୋଇଛି ବାଦଲଫଟା ବର୍ଷା। ଏଥିରେ ଦୁଇ ମୃତ, 36 ନିଖୋଜ ହୋଇଯାଇଛନ୍ତି ଏବଂ ତା ସହ ଅନେକ ଘର ଭାଙ୍ଗିଯାଇଛି। ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି। ଲଗାଣ ବର୍ଷା କାରଣରୁ 7 ଜଣଙ୍କ ମୃତ୍ୟୁ ଘଟିବା ସହ ଅନେକ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦେଇଛନ୍ତି ରାଜ୍ୟ ସରକାର। ତାହେଲେ ଦେଖାଯାଉ କେତେ ଦିନ ଏପରି ଭାବେ ଆମେ ପ୍ରକୃତିର ତାଣ୍ଡବ ଦେଖୁଥିବା ଓ କେବେ ଆମ ଜଙ୍ଗଲ, ଆମ ପରିବେଶକୁ ନେଇ ସଚେତନ ହେବା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।